ସୁନା ଦର ବୃଦ୍ଧି ଯୋଗୁଁ ମାନ୍ଦା ପଡ଼ିଛି ବ୍ୟବସାୟ। ସମ୍ବଲପୁର ସହରରେ ଥିବା ବିଭିନ୍ନ ସୁନା ଦୋକାନମାନଙ୍କରେ ଏବେ ଗ୍ରାହକଙ୍କ ଆଉ ଭିଡ଼ ନାହିଁ। ପ୍ରାୟ 90% ବ୍ୟବସାୟ କମିଥିବା ବ୍ୟବସାୟୀମାନେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ସୁନା ଏବଂ ରୂପା ଦର। 24 କ୍ୟାରେଟ୍ ସୁନା ଦର ପାଖାପାଖି 35,000 ଉପରେ ରହିଛି। କ'ଣ ପାଇଁ ଏତେ ଦ୍ରୁତ ଗତିରେ ବୃଦ୍ଧି ହେଉଛି ସୁନା ଦର? ସୁନା ଦର ବୃଦ୍ଧି ହେବା ଦ୍ୱାରା ବ୍ୟବସାୟରେ କେତେ ପ୍ରଭାବ ପକାଇବ, ଗ୍ରାହକଙ୍କ ପକେଟକୁ କେତେ ବାଧିବ, ଏ ସବୁ ଜିନିଷ ପଚାରିବା। ଆମେ ବର୍ତ୍ତମାନ ସମ୍ବଲପୁର ଧନୁପାଲିର ଏକ ସୁନା ଦୋକାନରେ ଅଛୁ, ଗୋଟେ ଜୁଏଲାରୀ ସପ୍ରେ। ଆମ ସହିତ ସୁନା ଦୋକାନର ମାଲିକ ଅଶୋକ ବର୍ମା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା।
ଇଏ ଯାହା ଆମର ସୁନା ଯେଉଁଠୁ ପରଚେଜ୍ ହୁଏ, ସେମାନେ ବାହାରୁ ଯାହା ରିପୋର୍ଟ ଦେଉଛନ୍ତି, ଇଏ ଆମେରିକା ଲଣ୍ଡନର ବହୁତ ତେଜ ଅଛି। ସେଇଥିପାଇଁ ଗୋଲ୍ଡ ରେଟ୍ଟା ମାସେ ପୂର୍ବରୁ ସେମାନେ ଫୋରକାଷ୍ଟ କରିସାରିଲେନ କି ଆପଣଙ୍କର ମାନେ ହଲମାର୍କଟା 35,000 ପାଖାପାଖି ଆସିବ ଆଉ 24 କ୍ୟାରେଟ୍ଟା 36,000 ପ୍ଲସ୍ ଯିବ। ଆଉ ଏଇ ରେଟ୍ ପାଇଁ ଏକ ତ ମାନେ ଏବେ ଲଗନ ନାହିଁ, ଲଗନରେ ବି ଏ ବର୍ଷ ବହୁତ କମ୍ କାମ ହେଲା ଖରା ପାଇଁ। ଖରା ଯେ ମାନେ ପଶ୍ଚିମ ଓଡ଼ିଶାରେ ପ୍ରଚୁର ହେଲା, ସେଇଥିପାଇଁ ବହୁତ କମ୍ ବେପାର ହେଲା। ତାପରେ ମ୍ୟାରେଜ୍ ସିଜନ୍ ସରିଗଲା ପରେ ସୁନା ରେଟ୍ ଯେଉଁ ବଢ଼ିଗଲା, ସେଇଥିପାଇଁ ବେପାର ଏକଦମ ପାଖାପାଖି 10%କୁ ଆସିଗଲାଣି। ଫରେନ୍ ମାର୍କେଟରେ ଯେଉଁ ଟେନସନ୍ ଚାଲିଛି, ଇରାକ ସାଙ୍ଗେ ଟେନସନ୍ ଚାଲିଛି, ଚାଇନା ସାଙ୍ଗେ ଟେନସନ୍ ଚାଲିଛି, ଏଇସବୁ ନେଇକରି ସେମାନଙ୍କର କ'ଣ ପଲିସି ଅଛି ମୁଁ ଜାଣିନି। ଲେକିନ୍ ଯାହା ମାର୍କେଟରେ ଆମଠୁ ବଡ଼ ବଡ଼ ଯେ ବେପାରୀ ଅଛନ୍ତି, ସେମାନଙ୍କର କହିବାଟା ଏଇଟା। ଆଉ ଏଥିଲାଗି ବେପାର ଏକଦମ 10%କୁ ଆସିଯାଇଛି। 2.5 ଗ୍ରାମକୁ ଯେଉଁଟା 12,000 ହେଉଥିଲା, ଏବେ ସେଟା 2.5 ଗ୍ରାମକୁ ପାଖାପାଖି 14,000 15,000 ହେଇଗଲାଣି। ହାର ଯେଉଁଟା ତାଙ୍କର ବଜେଟରେ ଥିଲା 50,000, ସେଇଟା ପାଖାପାଖି 10,000 12,000 ଟଙ୍କା ବଢ଼ିଗଲାଣି।
ଯେତେବେଳେ ବୃଦ୍ଧି ହେଉଛି ରେଟ୍, ସମସ୍ତଙ୍କ ପ୍ୟାକେଟକୁ ବାଧୁଛି। ଅନ୍ୟପକ୍ଷରେ ଏକ୍ସପର୍ଟ ମାନଙ୍କର କହିବା କଥା ହେଲା, ଯେତେବେଳେ ସିଜନ ନୁହଁ, ଏଇ ସମୟରେ ଯେଉଁ ସୁନା ଯେଉଁ ହାର, ଯାହା ନେକଲେସ୍ ନିର୍ମାଣକାରୀ ସଂସ୍ଥାମାନେ ଏଇ ସମୟରେ ଅଧିକ ମାତ୍ରାରେ ସୁନା କିଣୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ରେଟ୍ ବୃଦ୍ଧି ହେଉଛି ଏବଂ ଧନତେରସ ଏବଂ ଆମର ଯେଉଁ ବିବାହ ସମୟ ଆସୁଛି ସେତେବେଳେ କମିବ ବୋଲି କିଛି ମାତ୍ରାରେ ଆଶା କରାଯାଇପାରେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।